ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ଆଜିର ଏକ ନୂଆ ଭିଡ଼ିଓକୁ। ଆଜିର ଏହି ଭିଡ଼ିଓରେ ମୁଁ ନେଇକି ଆସିଛି ତୁମମାନଙ୍କ ପାଇଁ କ୍ଲାସ୍ 11th ଅର୍ଥାତ୍ +2 ଫାର୍ଷ୍ଟ ଇୟର୍ ସାଇନ୍ସର ସମର କୋର୍ସ। ଯେଉଁମାନେ ଏଇ ବର୍ଷ 10th exam ଦେଇଛ ଏବଂ ଆଗକୁ ଯାଇକି ସାଇନ୍ସରେ ପଢ଼ିବାକୁ ଚାହୁଁଛ, ତୁମମାନଙ୍କ ପାଇଁ ଏଇ ଯେଉଁ କୋର୍ସ ଅଛି, ଇଏ ବହୁତ ବହୁତ ହେଲ୍ପଫୁଲ୍ ହେବ। ଆଜିର ଭିଡ଼ିଓରେ ମୁଁ ଏଇ କୋର୍ସ ବିଷୟରେ ଡିଟେଲରେ ତୁମମାନଙ୍କୁ ବୁଝେଇବି, କୋର୍ସ କ'ଣ, କାହିଁକି ତୁମକୁ ଦରକାର, କ'ଣ ପଢ଼ା ହେବ, କିଏ କିଏ ଟିଚର ରହିବେ, କେମିତି ଜଏନ୍ ହେବ, ଏ ସବୁ କିଛି। ତ ନିଶ୍ଚିତ ଭାବରେ ଏ କୋର୍ସ, ଏଇ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ, ଠିକ୍ ଅଛି? ତ ଚାଲ, ଫାର୍ଷ୍ଟରେ ଆମେ ଡିସ୍କସନ୍ କରିବା ଏଇ ଯେଉଁ କୋର୍ସ ଅଛି, ଏଇଟା କେଉଁମାନଙ୍କ ପାଇଁ। ଯେମିତିକି ମୁଁ କହିଲି, ଯେଉଁମାନେ ଏଇ ବର୍ଷ 10th exam ଦେଇଛ ଏବଂ ଆଗକୁ ଯାଇକି 11thରେ +2 ଫାର୍ଷ୍ଟ ଇୟର୍ ସାଇନ୍ସରେ ଜଏନ୍ ହେବା ପାଇଁ ଚାହୁଁଛ, ତମମାନଙ୍କ ପାଇଁ ଏଇ ସମର କୋର୍ସ ରହିବ। ଏଇଥିରେ ଆମ ଏଇ ଯେଉଁ କୋର୍ସ ରହିଛି, ଇଏ ହେଉଛି ଗୋଟେ ବ୍ରିଜ୍ କୋର୍ସ। ବ୍ରିଜ୍ କୋର୍ସ ମାନେ ଇଏ ତୁମମାନଙ୍କର 10th class ଆଉ +2 ସାଇନ୍ସ ଭିତରେ ଗୋଟେ ବ୍ରିଜ୍ କ୍ରିଏଟ୍ କରିବ। ଆମେ ସମସ୍ତେ ଜାଣିଥିବା, ୱେଲ୍ ଆୱେର୍ ଥିବା କି ଦଶମରେ ଯେଉଁମାନେ ଆମର ଖାସ କରି ଓଡ଼ିଶା ବୋର୍ଡ଼ରେ ପଢ଼ୁଛନ୍ତି, ସେମାନେ ଯେତେବେଳେ +2 ସାଇନ୍ସରେ ଜଏନ୍ ହେଉଛନ୍ତି, ଗୋଟେ ମେଜର ଜମ୍ପ ଆସୁଛି। ମାନେ ଇନ୍ the sense କହିବାକୁ ଗଲେ, ଯେଉଁ ଦଶମ ଶ୍ରେଣୀରେ ଆମେ ପଢ଼ିଥାଉ, ଗୋଟେ ସାଇନ୍ସ ଆମର ସବଜେକ୍ଟ ଅଛି, ସେଥିରେ ହିଁ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ଆମର ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ସବୁ ମିକ୍ସ ହେଇକି ଅଛି। କିନ୍ତୁ ଯେତେବେଳେ ଆମେ +2କୁ ଯାଉଛେ, ସାଇନ୍ସ ଷ୍ଟ୍ରିମ୍କୁ ଯାଉଛେ, ସେଥିରେ ଅଲଗା ହେଇଯାଉଛି। ଫିଜିକ୍ସ ଗୋଟେ ସବଜେକ୍ଟ, କେମିଷ୍ଟ୍ରି ଗୋଟେ ସବଜେକ୍ଟ, ମ୍ୟାଥ୍ସ ଅଲଗା, ବାୟୋଲୋଜି ଅଲଗା, IT ଅଲଗା, ରାଇଟ୍? ଏବଂ ଯେଉଁ ସିଲାବସ୍ ଅଛି, ସେଇଟା ବି ବହୁତ ବଡ଼ ହେଇଯାଏ, ରାଇଟ୍? ମେଜରଲି ସେ ଆମର ଯେଉଁ ଛୋଟ ସିଲାବସ୍ ଥିବ, ଅଳ୍ପ ଟିକେ ପଢ଼ୁଥିବା, ସେଇଟା ହଠାତ୍ରେ ବଡ଼ ହେଇଯାଏ। ଏବଂ ଆଉ ଗୋଟେ ପ୍ରୋବ୍ଲେମ୍ ଆସେ ଯେ ଯେତେବେଳେ ଆମେ 10thରେ ପଢ଼ୁ, ଓଡ଼ିଆ ମିଡ଼ିୟମରେ ପଢ଼ିଥାଉ, ସେ ପାଠ ଗୁଡ଼ାକ ଆମେ ଟିକେ ଟିକେ ପଢ଼ିଥାଉ ସ୍କୁଲରେ, କିନ୍ତୁ ଇଂଲିଶରେ ସେଗୁଡ଼ାକ ସାଇନ୍ସରେ ପଢ଼ିଲା ବେଳକୁ ତମମାନଙ୍କୁ ବିଲକୁଲ ବି ଜଣାପଡ଼େ ନାହିଁ, ନୂଆ ଭଳିଆ ଲାଗେ। ଏସବୁ ପ୍ରୋବ୍ଲେମର ସଲ୍ୟୁସନ୍ ହେଉଛି ଏଇ କୋର୍ସ, ସମର କୋର୍ସ, ଯେଉଁଥିରେ ଆମେ ବେସିକ୍ କନସେପ୍ଟ ଗୁଡ଼ାକ ପଢ଼ିବା ସବୁ ସବଜେକ୍ଟର, physics, chemistry, math, biology, English, Odia, ସବୁ ସବଜେକ୍ଟର ବେସିକ୍ କନସେପ୍ଟ ଗୁଡ଼ାକ ପଢ଼ିବା। ଅର୍ଥାତ୍ କ'ଣ କ'ଣ ବେସ୍ ଦରକାର, ରାଇଟ୍? ଯେତେବେଳେ ଗୋଟେ ଘର ତିଆରି ହେଉଛି, ତାର ଯେଉଁ ଫାଉଣ୍ଡେସନ୍ ଅଛି, ସେ ଫାଉଣ୍ଡେସନ୍ ଯଦି ଷ୍ଟ୍ରଙ୍ଗ ଥିବ, ତାହେଲେ ଘରଟା ଷ୍ଟ୍ରଙ୍ଗ ହେଇକି ବନାଏ। ସେଥିପାଇଁ ଆମେ ବେସିକ୍ କନସେପ୍ଟ ସବୁ ଡିସ୍କସନ୍ କରିବା ଏବଂ ତା ଛଡ଼ା ଆମର ଯେଉଁ ଫାଷ୍ଟର ଦୁଇ ତିନିଟା ଚାପ୍ଟର ଅଛି ସବୁ ସବଜେକ୍ଟର, ସେଗୁଡ଼ାକର କନସେପ୍ଟ ଗୁଡ଼ାକୁ ଡିସ୍କସନ୍ କରିବା। ତ ନିଶ୍ଚିତ ଭାବରେ ଯେଉଁ ସମର କୋର୍ସ ଅଛି, ଇଏ ଗୋଟେ ବ୍ରିଜ୍ କ୍ରିଏଟ୍ କରିବ ତୁମର ଦଶମରୁ ଏକାଦଶକୁ ବା +2 ଫାର୍ଷ୍ଟ ଇୟରକୁ ଯିବା ପାଇଁ, ରାଇଟ୍? ତ ସେଇ ସେନ୍ସରେ ଏ କୋର୍ସ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ଅଗେନ୍ କହିଲି, କେଉଁମାନଙ୍କ ପାଇଁ? ଯେଉଁମାନେ ଏବେ 10th exam ଦେଇଛ, ଠିକ୍ ଅଛି? ଏଇ ଯେଉଁ କୋର୍ସ ଅଛି, ଏଥିରେ ତୁମକୁ କ'ଣ ପ୍ରୋଭାଇଡ଼ କରାହେବ? ଏଥିରେ ତୁମକୁ ପ୍ରତିଦିନ 2ଟାରୁ 3ଟା ଲାଇଭ୍ କ୍ଲାସ୍ ହେବ। ସବୁ ସବଜେକ୍ଟର ତୁମକୁ ଗୋଟେ ପ୍ରପର୍ ଟାଇମ୍ ଟେବୁଲ୍ ବନାହେବ। ଫିଜିକ୍ସର କେତେ ଦିନ, କେମିଷ୍ଟ୍ରି କେତେ ଦିନ, ମ୍ୟାଥ୍ କେତେ ଦିନ, ବାୟୋଲୋଜି କେତେ ଦିନ, IT କେତେ ଦିନ, ଇଂଲିଶ କେତେ ଦିନ, ସବୁ ଯାକ ପ୍ରପର୍ ଟାଇମ୍ ଟେବୁଲ୍ ବନାହେବ। ଇଭିନିଂ ଟାଇମ୍ରେ କ୍ଲାସ୍ ରହିବ। ଦିନ ସାରା ତୁମର ଏକ୍ଜାମ୍ ସରିଛି, ବୁଲ, ଇଭିନିଂ ଟାଇମ୍ରେ ଟିକେ ପଢ଼, ଯାହାଦ୍ୱାରା କି ତୁମର +2 ସାଇନ୍ସଟା ବହୁତ ମଜା ଲାଗିବ ଆଉ ଇଣ୍ଟରେଷ୍ଟିଂ ଲାଗିବ। ଦେନ୍ ଲାଇଭ୍ କ୍ଲାସ୍ ହେବ। ସବୁ କ୍ଲାସ୍ର ରେକର୍ଡ଼ିଂ ମଧ୍ୟ ଆଭେଲେବଲ୍ ରହିବ। ମାନେ ତୁମେ ଯଦି ଲାଇଭ୍ କ୍ଲାସ୍ରେ ଜଏନ୍ କରିପାରୁନ କେଉଁ ଦିନ, ତାର ରେକର୍ଡ଼ିଂସ୍ ତୁମେ ଯେତେବେଳେ ବି ଦେଖିପାରିବ। ୱିକଲି ଟେଷ୍ଟ ହେବ। ପ୍ରତି ସପ୍ତାହରେ ତୁମର ଟେଷ୍ଟ ହେବ ଏବଂ ଟେଷ୍ଟର ଆନ୍ସର୍ସ ବି ରହିଥିବ ସେଥିରେ, ତାର ଆନାଲିଟିକ୍ସ ବି ତୁମେ ପାଇବ, କେତେ ଭୁଲ ହେଲା, କେତେ ଠିକ୍ ହେଲା, ଏଇଟା ବି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ସବୁ ନୋଟ୍ସ ଗୁଡ଼ାକ ତୁମକୁ PDF ଆକାରରେ ପ୍ରୋଭାଇଡ଼ କରାହେବ, କ୍ଲାସ୍ ନୋଟ୍ସ ଗୁଡ଼ାକ। ଏବଂ ଏଇ ଯେଉଁ କୋର୍ସ 3 ମାସ ଚାଲିବ, ମାନେ ତୁମର ଏପ୍ରିଲ 1 ତାରିଖରୁ କ୍ଲାସ୍ ଆରମ୍ଭ ହେବ ଏବଂ ଏପ୍ରିଲ, ମେ, ଜୁନ୍, ଜୁନ୍ ଲାଷ୍ଟ ପର୍ଯ୍ୟନ୍ତ ତୁମର କ୍ଲାସ୍ ହେବ। 3 ମାସର ଏ କୋର୍ସ ପୁରାପୁରି ତୁମମାନଙ୍କ ପାଇଁ ରହିବ, ଠିକ୍ ଅଛି? ତାପରେ ଅଗେନ୍ ତୁମମାନଙ୍କର ରିଜଲ୍ଟ ଆସିବ 10thର, ତୁମେ ଅନ୍ୟ କଲେଜ ଗୁଡ଼ାକରେ ଜଏନ୍ ହେବ, ସେ ତାପରେ କ'ଣ ହେବ ସେଇଟା ଅଲଗା କଥା। ବଟ୍ ଏଇ 3 ମାସରେ ସମର କୋର୍ସରେ ଘରେ ରହିକି ତୁମେ ବେଷ୍ଟ ୱେରେ ସାଇନ୍ସ ପାଠକୁ ପଢ଼ିପାରିବ, ରାଇଟ୍? ଏଇ ଯେଉଁ କୋର୍ସ ଅଛି, ଯେମିତି କହିଲି ମୁଁ, ଏଥିରେ ସବୁ ସବଜେକ୍ଟ ପଢ଼ା ହେବ ଏବଂ ଏଥିରେ ଟୋଟାଲ 13 ଜଣ ଫ୍ୟାକଲ୍ଟି, ଆମର ମେଟସାଇ ଓଡ଼ିଆର 13 ଜଣ ଟିଚର ତୁମକୁ ପଢ଼େଇବେ, ଜଣେ, ଦୁଇ ଜଣ, ପାଞ୍ଚ ଜଣ ନୁହେଁ, ରାଇଟ୍? ଏଇ ଯେଉଁ 13 ଜଣ ଭିତରୁ ତିନି ଜଣ ଆମେ ଫିଜିକ୍ସରେ ଅଛୁ। ମୁଁ ନିଜେ ତୁମକୁ ଫିଜିକ୍ସ ପଢ଼େଇବି, ସାଗର ସାର୍ ପଢ଼େଇବେ, ସୁଶ୍ରୀ ମ୍ୟାମ୍ ପଢ଼େଇବେ। ଅଗେନ୍ କେମିଷ୍ଟ୍ରିରେ ବି ତିନି ଜଣ ଅଛନ୍ତି, ପୂର୍ଣ୍ଣ ସାର୍, ଦେବାଚନ ସାର୍, ଗୌରବ ସାର୍। ମ୍ୟାଥ୍ରେ ଦୁଇ ଜଣ ଅଛନ୍ତି, ସୁମନ୍ତ ସାର୍ ଆଉ ରାକେଶ ସାର୍। ବାୟୋଲୋଜିରେ ଦୁଇ ଜଣ ଅଛନ୍ତି, ଅପରାଜିତା ମ୍ୟାମ୍ ଆଉ ତୁମର ବିବେକ ସାର୍। IT ପାଇଁ ବି ଦୁଇ ଜଣ ଅଛନ୍ତି, ସନ୍ତୋଷ ସାର୍ ଆଉ ଅନୁପମା ମ୍ୟାମ୍, ରାଇଟ୍? ଏବଂ ଓଡ଼ିଆରେ ସଙ୍ଗୀତା ମ୍ୟାମ୍। ତ ଏଇଭଳି ଭାବରେ ଟୋଟାଲ 13 ଜଣ ଫ୍ୟାକଲ୍ଟି ତୁମମାନଙ୍କର ରହିବେ। ସବୁ ସବଜେକ୍ଟର କ୍ଲାସେସ୍ ତୁମକୁ ପ୍ରୋଭାଇଡ଼ କରାହେବ। କେଉଁଠି ଏଇ କୋର୍ସ ମିଳିବ?
ଏଇ କୋର୍ସ ତୁମମାନଙ୍କୁ ମିଳିବ ଆମର ମେଟ୍ସାଇ ଓଡ଼ିଆ ଅଫିସିଆଲ ଆପ୍ରେ। ଆମର ଯେଉଁ ପ୍ଲେ ଷ୍ଟୋର୍ ଅଛି, ପ୍ଲେ ଷ୍ଟୋରକୁ ଯାଇକି ତୁମେ ସର୍ଚ୍ଚ କରିଦେବ ମେଟ୍ସାଇ ଓଡ଼ିଆ ଅଫିସିଆଲ, ତାହେଲେ ଏଇ ଆପ୍ଲିକେସନ୍ ତୁମେ ପାଇଯିବ। ଯଦି ତୁମମାନେ ପାଇପାରୁନ, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ବି ଅଛି, ଲିଙ୍କରେ କ୍ଲିକ୍ କରିକି ବି ପ୍ଲେ ଷ୍ଟୋରକୁ ଯାଇପାରିବ। ଏଠି ଟିକେ କନଫ୍ୟୁଜନ୍ ଆସିପାରେ କିଛି ଜଣଙ୍କୁ। ପ୍ଲେ ଷ୍ଟୋରରେ ଦୁଇଟା ଆପ୍ ଅଛି ଆମର, ମେଟ୍ସାଇ ଓଡ଼ିଆ ଅଫିସିଆଲ ଗୋଟେ ଅଛି, ମେଟ୍ସାଇ ଓଡ଼ିଆ ଖାଲି ଅଛି। ସେ ଖାଲି ମେଟ୍ସାଇ ଓଡ଼ିଆକୁ ଯିବନି, ସେଇଟା ପୁରୁଣା ଆପ୍ ଆମର, ସେଇଟା କିଛି ଦିନରେ ବନ୍ଦ ହେଇଯିବ। ଆମର ସବୁ କୋର୍ସେସ୍ ଏବେ 11, 12th, 10th ସବୁ ଯାକ ନୂଆ ଆପ୍ଲିକେସନରେ ଚାଲୁଛି ମେଟ୍ସାଇ ଓଡ଼ିଆ ଅଫିସିଆଲ। ଏଇ ୱେବସାଇଟ୍, ଏଇ ଯେଉଁ ମୋବାଇଲ ଆପ୍ଲିକେସନ୍ ଅଛି, ଏଇଟାକୁ ଯାଇପାରିବ କିମ୍ବା ଆମର ୱେବସାଇଟ୍ ଅଛି www.metsaiOdia.com, କ୍ରୋମ୍ରେ ଯାଇକି ଆକୁ ବି ଓପେନ୍ କରିପାରିବ। ଏ ଦୁଇଟା ଯାକ ଜାଗାରେ ତୁମକୁ କୋର୍ସଟା ମିଳିଯିବ, ଯେଉଁଥିରେ ତୁମେ ଏନରୋଲ୍ ହେବ, ରାଇଟ୍? ଏଇ ଯେଉଁ କୋର୍ସ ଅଛି, ଏଥିରେ ତୁମକୁ କେତେ ପେମେଣ୍ଟ କରିବାକୁ ପଡ଼ିବ? ଏ କୋର୍ସରେ ତୁମମାନଙ୍କୁ ଏବେ ଫାଷ୍ଟ 100 ଜଣ ଷ୍ଟୁଡେଣ୍ଟକୁ କେବଳ 399 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ଅଗେନ୍ ପୁଣି ଥରେ କହୁଛି, ଏଇ ପୁରା ଯେଉଁ କୋର୍ସ 3 ମାସର କୋର୍ସ ଅଛି, ଏ 3 ମାସର କୋର୍ସ ଟୋଟାଲ୍ ତୁମକୁ ଥରେ ହିଁ, ୱାନ୍ ଟାଇମ୍ ହିଁ ପେମେଣ୍ଟ କରିବାର ଅଛି 399। ତମେ ସବୁ ସବଜେକ୍ଟର ସବୁ କ୍ଲାସେସ୍ ତୁମେ ଗୋଟିଏ ପେମେଣ୍ଟରେ ପାଇଯିବ। କିନ୍ତୁ ଏଇ ଯେଉଁ ପ୍ରାଇସ୍ ଅଛି, ଇଏ ଓନ୍ଲି ଫାଷ୍ଟ 100 ଜଣ ଷ୍ଟୁଡେଣ୍ଟଙ୍କ ପାଇଁ ଅଛି। ତାପରେ ପ୍ରାଇସ୍ 499 କିମ୍ବା 599 ହେଇଯିବ। ତେଣୁ କରିକି ନିଶ୍ଚିତ ଭାବରେ ସମସ୍ତେ ଏଇ କୋର୍ସକୁ ଏନରୋଲ୍ ହେଇଯାଅ। ଆଉ ଯଦି ତୁମମାନଙ୍କୁ କିଛି ଡାଉଟ୍ ରହୁଛି, ତାହେଲେ ମୋତେ ତୁମେ କଣ୍ଟାକ୍ଟ କରିପାରିବ ହ୍ୱାଟ୍ସଆପ୍ରେ 9337299469। ଏଇଠି ହ୍ୱାଟ୍ସଆପ୍ କରିକି ତୁମର ଡାଉଟ୍ସ କ୍ଲିୟର କରିପାରିବ। ଠିକ୍ ଅଛି? ଏଇ ଯେଉଁ କୋର୍ସ ଅଛି, ଏଥିରେ ଏନରୋଲ୍ କେମିତି ହେବ, how to join? ତ ଚାଲ ମୋବାଇଲ ସ୍କ୍ରିନ୍କୁ ଯିବା ଆଉ ତୁମକୁ ଦେଖେଇ ଦେଉଛି କେମିତି ଏନରୋଲ୍ ହେଇପାରିବ ତୁମେ।
ଫାର୍ଷ୍ଟ ଅଫ୍ ଅଲ୍, ପ୍ଲେ ଷ୍ଟୋରରେ ମେଟ୍ସାଇ ଓଡ଼ିଆ ଅଫିସିଆଲ୍ ଆପ୍ଲିକେସନ୍କୁ ଖୋଲିବ ଆଉ ତାକୁ ଇନଷ୍ଟଲ୍ କରିନେବ। ଇନଷ୍ଟଲ୍ କଲା ପରେ ଯେତେବେଳେ ଆପ୍ଲିକେସନ୍କୁ ତୁମେ ଓପେନ୍ କରିବ, କିଛି ଏଇଭଳିଆ ପେଜ୍ ଆସିବ। ତୁମେ ଗୋଟେ କାମ କରିବ, ତଳେ ଯେଉଁ ହୋମ୍, ଲାଇବ୍ରେରୀ, କମ୍ୟୁନିଟି ଆଉ ଆକାଉଣ୍ଟସ୍ ଅଛି, ତ ଆକାଉଣ୍ଟକୁ ଯିବ। ସେକେଣ୍ଡ ନମ୍ବରରେ ଲଗ୍ଇନ୍ କହୁଛି, ତ ଲଗ୍ଇନ୍ରେ କ୍ଲିକ୍ କରିବ। ଯଦି ତୁମେ ପୂର୍ବରୁ ଆମର ମେଟ୍ସାଇ ଓଡ଼ିଆ ଅଫିସିଆଲ୍ ଆପ୍ ଚଲେଇଛ, ସେଥିରେ ଲଗ୍ଇନ୍ କରିଛ, ତାହେଲେ ତୁମେ ଯେଉଁ ଇମେଲ୍ରେ ଦେଇଥିଲ, ସେଇ ଇମେଲ୍ରେ ଲଗ୍ଇନ୍ କରିବ। ମାନେ ଯେଉଁମାନେ ପୁରୁଣା ପିଲା, ଆମର 10thରେ ଥିଲ ବା ଅନ୍ୟାନ୍ୟ ଯେକୌଣସି କାରଣରୁ ତୁମେ ଇନଷ୍ଟଲ୍ କରିଛ ଆପ୍। ଯଦି ତୁମେ ଫାର୍ଷ୍ଟ ଟାଇମ୍ କରୁଛ, ତାହେଲେ ତଳେ ଯେଉଁ ସାଇନ୍ ଅପ୍ ଅଛି ଦେଖ, "Don't have an account, sign up", ସେ ସାଇନ୍ ଅପ୍ରେ କ୍ଲିକ୍ କରିବ। ଦୁଇଟା ଅପସନ୍ ଦେଖାଉଛି, sign up with Google, sign up with email। Sign up with email ମାରିଲେ ତୁମେ ତୁମର ନାଁ, ଇମେଲ୍ ଆଡ୍ରେସ୍ ଆଉ ପାସୱାର୍ଡ଼ ଲେଖିବ, ଯେଉଁଟା ତୁମେ ଦେବ ପାସୱାର୍ଡ଼, ଏବଂ ଗେଟ୍ ଷ୍ଟାର୍ଟେଡ଼ରେ କ୍ଲିକ୍ କରିବ। ମୋବାଇଲ୍ ନମ୍ବର ପଚାରିବ, ମୋବାଇଲ୍ ନମ୍ବର ଦେଇକି ଲଗ୍ଇନ୍ କରିବ। ଠିକ୍ ଅଛି? ଯଦି ଏଇଟା ଚାହୁଁନ ତୁମେ, ତାହେଲେ ସାଇନ୍ ଅପ୍ ୱିଥ୍ ଗୁଗଲରେ ବି କ୍ଲିକ୍ କରିପାରିବ। ସାଇନ୍ ଅପ୍ ୱିଥ୍ ଗୁଗଲ୍ କଲେ ତୁମର ଫୋନ୍ରେ ଯେଉଁ ଗୁଗଲ୍ ID, ମାନେ ଇମେଲ୍ ID ଥିବ, ତ ଯେଉଁ ଇମେଲ୍ ID ତୁମକୁ ଲଗ୍ଇନ୍ କରିବାର ଅଛି, ସେଇ ଇମେଲ୍କୁ କ୍ଲିକ୍ କରିବ, ମୋବାଇଲ୍ ନମ୍ବର ମାଗିବ, ଦେଲା ପରେ ତୁମର ଆକାଉଣ୍ଟ ଓପେନ୍ ହେଇଯିବ। ଠିକ୍ ଅଛି? ଦେନ୍ ପଚାରୁଛି ଦେଖ, କ୍ରୋମ୍ରେ ଓପେନ୍ କରିବ ନା ମେଟ୍ସାଇ ଓଡ଼ିଆ ଅଫିସିଆଲ୍? ତ ମେଟ୍ସାଇ ଓଡ଼ିଆ ଅଫିସିଆଲ୍ କ୍ଲିକ୍ କରିବ ଆଉ ଏଇଭଳି ଭାବରେ ତୁମର ଆକାଉଣ୍ଟଟା କ୍ରିଏଟ୍ ହେଇଯିବ ଆମର ଆପ୍ରେ। ଠିକ୍ ଅଛି? ତାପରେ ଏଇ ହୋମ୍ ପେଜ୍ରେ ହିଁ ତୁମେ ଟିକେ ତଳକୁ ଯଦି ଯିବ, ତାହେଲେ ଏଇଠି କୋର୍ସ ଗୁଡ଼ାକ ଦେଖେଇଥିବ, popular course, newly added course, right? କିମ୍ବା ତଳକୁ ଯଦି ଯିବ, ତୁମମାନଙ୍କୁ ଏଇ ଅଲ୍ କୋର୍ସେସ୍ରେ ବି ତୁମର ସମର କୋର୍ସଟା ଦେଖେଇବ, ରାଇଟ୍? ଏଇଟା +2 first year summer course 2023। ତ ଏଇ ଯେଉଁ କୋର୍ସ ଅଛି, ଆକୁ କ୍ଲିକ୍ କରିବ। କ୍ଲିକ୍ କଲା ପରେ ତୁମକୁ ଦେଖାଉଛି ଦେଖ, ବାଇ 399। ତ ବାଇ 399 ରୁପିସ୍ରେ କ୍ଲିକ୍ କରିବ। ଠିକ୍ ଅଛି? ତାପରେ ତଳେ ଅଛି ପ୍ରୋସିଡ଼୍, ପ୍ରୋସିଡ଼୍ରେ କ୍ଲିକ୍ କରିବ। ପ୍ରୋସିଡ଼୍ରେ କ୍ଲିକ୍ କଲା ପରେ ସେ ପେମେଣ୍ଟ ଗେଟୱେକୁ ଓପେନ୍ କରିବ। ତ ଟିକେ ଏଇଠି ୱେଟ୍ କରିଦେବା, ପେମେଣ୍ଟ ଗେଟୱେକୁ ଯାଉଛି। ତ ବେସିକଲି ଯେତେବେଳେ ପେମେଣ୍ଟ ଗେଟୱେକୁ ଯିବ, ସେଇଠି ତୁମମାନଙ୍କୁ ଅନଲାଇନ୍ ପେମେଣ୍ଟ କରିବାକୁ ପଡ଼ିବ। ତୁମେ ଯେକୌଣସି ମାଧ୍ୟମରେ ଅନଲାଇନ୍ ପେମେଣ୍ଟ କରିପାରିବ। ନିଜର ଆକାଉଣ୍ଟ ଥାଉ କିମ୍ବା ଅନ୍ୟ କାହାର ଆକାଉଣ୍ଟରୁ ମଧ୍ୟ ତୁମେ ପେମେଣ୍ଟ କରିପାରିବ ଏଇ ଆପ୍ରେ। ଠିକ୍ ଅଛି? ତୁମେ ୱାନ୍ସ ପେମେଣ୍ଟ କଲା ପରେ ତୁମେ କୋର୍ସରେ ଏନରୋଲ୍ ହେଇଯିବ। ତ ଯେତେବେଳେ ଦେଖ, ଏମିତି ତୁମମାନଙ୍କର ପେମେଣ୍ଟ ଗେଟୱେଟା ଓପେନ୍ ହେଲା, ଏଇଠି ମୋବାଇଲ୍ ନମ୍ବର ଆଉ ଇମେଲ୍ ID କହୁଛି, ଭଲସେ ଦେଖିକି ଭେରିଫାଇ କରିଦେବ। ଠିକ୍ ଅଛି, ତାହେଲେ ପ୍ରୋସିଡ଼୍ ଟୁ ପେମେଣ୍ଟ କରିବ। ପ୍ରୋସିଡ଼୍ ଟୁ ପେମେଣ୍ଟ ମାରିଲା ପରେ ଫାର୍ଷ୍ଟ ଅପସନ୍ ଦେଖାଉଛି ଦେଖ, UPI। ତ UPIରେ ତୁମେ ଫୋନ୍ପେ, ଗୁଗଲ୍ ପେ, ଯେକୌଣସି ପ୍ରକାର UPI ଅଛି, ସେ UPI IDକୁ ଏଠି ଲେଖିବ। ତ ବହୁତ ଜଣଙ୍କର ଡାଉଟ୍ ଅଛି, ସାର୍ ମୋର ଆକାଉଣ୍ଟ ନାହିଁ, ମୁଁ ଆମର ପ୍ୟାରେଣ୍ଟସ୍ଙ୍କର କି କାହାର ଆକାଉଣ୍ଟରୁ କରିବାକୁ ଚାହୁଁଛି। ତ ତୁମେ ଏନି ପର୍ସନ୍, ଯେକୌଣସି ଲୋକର, ଯଦି ମନେ କରାଯାଉ ଫୋନ୍ପେରୁ କରୁଛ, ତ ଫୋନ୍ପେକୁ ଯିବ, ତାଙ୍କର ଯେଉଁ UPI IDଟା ଥିବ, ସେ UPI IDଟାକୁ ଏଠି ଲେଖିବ। ଫୋନ୍ପେ ହେଉ କି ଗୁଗଲ୍ ପେ ହେଉ କି ଯେକୌଣସି ଜାଗାର ଯାହାର UPI ID ଦେଇଥିବ, ତୁମର ନିଜର ହେଉ କି ଅନ୍ୟ କାହାର ହେଉ, ତାର ସେଇ ଫୋନ୍ପେକୁ କି ଗୁଗଲ୍ ପେକୁ ଗୋଟେ ପେମେଣ୍ଟ ରିକ୍ୱେଷ୍ଟ ଯିବ 399 ଟଙ୍କାର। ସେଇଠି ତୁମେ ତାଙ୍କେ ପେମେଣ୍ଟ କରିଦେଲେ ତ ଏଇଠି ସକ୍ସେସ୍ ବୋଲି ଦେଖେଇବ। ବୁଝିପାରିଲ? ଆଉ ଥରେ କହୁଛି, ଫୋନ୍ପେ ଅର୍ ଗୁଗଲ୍ ପେର ତୁମେ UPI ID ଏଠି ଲେଖିଲ। UPI ID ଲେଖିଲା ପରେ ତୁମର ଯାହାର UPI ID ଦେଇଥିବ, ତାର ସେଇ ଫୋନ୍ପେକୁ କି ଗୁଗଲ୍ ପେକୁ ପେମେଣ୍ଟ ଯିବ, ରିକ୍ୱେଷ୍ଟ ଯିବ। ସେଇଠି ପେମେଣ୍ଟ କରିଦେଲେ ଏଇଠି ସକ୍ସେସ୍ ଦେଖାଇଦେବ। କିମ୍ବା ତୁମେ କାର୍ଡ଼ ପେମେଣ୍ଟ ବି କରିପାରିବ, ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ରୁ, ତୁମେ ୱାଲେଟ୍ରୁ ପେମେଣ୍ଟ କରିପାରିବ, ନେଟ୍ ବ୍ୟାଙ୍କିଙ୍ଗରୁ ପେମେଣ୍ଟ କରିପାରିବ। ତୁମେ ଯେକୌଣସି ପ୍ରକାର ଅନଲାଇନ୍ ପେମେଣ୍ଟ ମେଥଡ଼ରେ ଏଇଠି ପେମେଣ୍ଟ କରିଦେବ। ତ ୱାନ୍ସ ପେମେଣ୍ଟ ହେଇଗଲା, ତ ଏଇଟା ମୁଁ ଟିକେ ବ୍ୟାକ୍ ହେଇଯାଉଛି, କାଟି ଦେଉଛି। ତ ୱାନ୍ସ ପେମେଣ୍ଟ ହେଇଗଲା, ତାହେଲେ ତୁମର ଏଇଠି କୋର୍ସଟା ସକ୍ସେସ୍ ହେଇଯିବ। ଆଉ ନେକ୍ସଟ ଟାଇମ୍ ତୁମେ ଯେତେବେଳେ ତଳେ ଦେଖ ଲାଇବ୍ରେରୀ ଅଛି, ଲାଇବ୍ରେରୀକୁ ଗଲେ ତୁମର କୋର୍ସଟା ଦେଖେଇବ। ଏଇଠି ଯେମିତି ଦେଖ, 10thର ଟର୍ମ 2 କୋର୍ସ ଦେଖାଉଛି, ତ ଏ କୋର୍ସ ପରଚେଜ୍ ହେଇଛି। ତ ଯେଉଁ କୋର୍ସ ପରଚେଜ୍ ହେବ, ସେଇଟା ଲାଇବ୍ରେରୀରେ ଦେଖେଇବ। ତା ଭିତରକୁ ଯାଇକି ତୁମେ ସବୁ କ୍ଲାସ୍ ଗୁଡ଼ାକୁ ଆଟେଣ୍ଡ କରିପାରିବ। ଠିକ୍ ଅଛି? ତ ଏଭଳି ଭାବରେ ତୁମେ ଆମର କୋର୍ସରେ ଏନରୋଲ୍ ହେଇପାରିବ। ଆଉ ଯଦି କିଛି ଡାଉଟ୍ ଅଛି, ତାହେଲେ ନିଶ୍ଚିତ ଭାବରେ ତୁମେ ମୋତେ ପଚାରିପାରିବ ହ୍ୱାଟ୍ସଆପ୍ କରିକି। Thank you.
ତ ଏଇଭଳି ଭାବରେ ତୁମେମାନେ ଆମର ମେଟ୍ସାଇ ଓଡ଼ିଆ ପ୍ଲାଟଫର୍ମରେ, ମେଟ୍ସାଇ ଓଡ଼ିଆ ଅଫିସିଆଲ ଆପ୍ରେ ତୁମେ କୋର୍ସରେ ଜଏନ୍ ହେଇପାରିବ 399 ଟଙ୍କା ପେମେଣ୍ଟ କରିକି। ତ ପୁଣି ଥରେ କହୁଛି, ପ୍ରତ୍ୟେକ ଦିନ 2ରୁ 3ଟା କ୍ଲାସ୍ ହେବ, 3 ମାସ ପର୍ଯ୍ୟନ୍ତ ଚାଲିବ। ସବୁ କ୍ଲାସ୍ର ରେକର୍ଡ଼ିଂ ଆଭେଲେବଲ୍ ରହିବ, ୱିକଲି ଟେଷ୍ଟ ହେବ ଆଉ 13 ଜଣ ଏକ୍ସପର୍ଟ ଫ୍ୟାକଲ୍ଟି ମେମ୍ବର ତୁମମାନଙ୍କୁ କ୍ଲାସେସ୍ ଦେବେ। ଏସବୁ କିଛି ତୁମମାନଙ୍କୁ ମିଳିବ ଫାଷ୍ଟ 100 ଜଣ ପିଲାଙ୍କୁ ଓନ୍ଲି 399 ପେମେଣ୍ଟରେ। ଥରେ ପେମେଣ୍ଟ କରିବ 399, ପୁରା 3 ମାସ ଯାକ କ୍ଲାସ୍ କରିବ। ଯଦି କିଛି ଡାଉଟ୍ ଅଛି, ହ୍ୱାଟ୍ସଆପ୍ କରିପାରିବ ମୋତେ ଏଇ ନମ୍ବରରେ, 9337299469। ଆଉ ଯଦି ତୁମମାନଙ୍କର କିଛି ଡାଉଟ୍ ଅଛି, ତାହେଲେ ନିଶ୍ଚିତ ଭାବରେ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ମଧ୍ୟ ତୁମେ ପଚାରିପାରିବ। ଠିକ୍ ଅଛି? ସୋ ଆଜିର ଏଇ ଭିଡ଼ିଓରେ ଏତିକି ଥିଲା। ଆଶା କରୁଛି ତୁମମାନଙ୍କୁ ଏଇ କୋର୍ସ ନିଶ୍ଚିତ ଭାବରେ ଭଲ ଲାଗିଥିବ ଆଉ ନିଶ୍ଚିତ ଭାବରେ ତୁମମାନଙ୍କ ଭିତରୁ ମ୍ୟାକ୍ସିମମ୍ ପିଲା ଜଏନ୍ ବି କରିବ। ନେକ୍ସଟ ଏଭଳିଆ କୌଣସି ଭିଡ଼ିଓରେ କିମ୍ବା କ୍ଲାସ୍ରେ ମିଶିବା। Till then, bye, have a nice day. Bye everyone.